7 ମାସ ତଳେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ସରୋଜ ଆଉ ଲୋପାମୁଦ୍ରା। ଦୁହେଁ ଦୁହିଁଙ୍କ ବେକରେ ବରଣମାଳା ପକାଇ ସାତ ଜନ୍ମର ସାଥୀ ହୋଇଥିଲେ। 7 ମାସର ବିବାହ ଭିତରେ ସ୍ୱାମୀକୁ ମାତ୍ର 2 ମାସ ପାଇଁ ପାଖରେ ପାଇଥିଲେ ଲୋପା। ହେଲେ ତଥାପି ମନରେ ଦୁଃଖ ନଥିଲା। ସ୍ୱାମୀ ସବୁବେଳେ ଲୋପାଙ୍କୁ ବୁଝାଇ ଦେଉଥିଲେ, ମୁଁ ତୁମ ପାଖରେ ନଥିଲେ ବି ତୁମ ମନରେ କିନ୍ତୁ ସବୁବେଳେ ରହିଛି। ଦେଶ ପାଇଁ ତୁମ ସ୍ୱାମୀ କାମ କରୁଛି, ଭାରତ ମାର ସେବା କରୁଛି, ଏତିକିରେ ତୁମେ ଖୁସି ହୁଅ। ଲୋପା ବି ସରୋଜକୁ ବେଶ ସମର୍ଥନ ଦେଉଥିଲେ। ଏହି ଶେଷ ଥର ସରୋଜ ଘରକୁ ଆସି ଡ୍ୟୁଟିକୁ ଯିବାବେଳେ ପତ୍ନୀ ମନ ଦୁଃଖ କରୁଥିଲେ। ହେଲେ ପତ୍ନୀକୁ ବୁଝାଇ ସରୋଜ ତାଙ୍କ କାନରେ ଗୋଟେ କଥା କହିଯାଇଥିଲେ, ଯେଉଁ କଥା ଆଜି ସରୋଜଙ୍କ ପତ୍ନୀଙ୍କ କାନରେ ବାରମ୍ବାର ଶୁଣାଯାଉଛି। ଧଳା ଶାଢ଼ୀ ପିନ୍ଧିବା ବେଳେ, ମଥାରୁ ସିନ୍ଦୁର ପୋଛିବା ବେଳେ ପତ୍ନୀ ମନେ ମନେ କହୁଛନ୍ତି, ସରୋଜ, କଥା ଦେଇଥିଲ ଫେରିବ, ହେଲେ ତୁମେ ଠକି ଦେଇ ଚାଲିଗଲ। ଏଥର ଅଗଷ୍ଟ ମାସରେ ସରୋଜ ଘରକୁ ଆସି ସ୍ତ୍ରୀଙ୍କ ସାଥିରେ କିଛି ଦିନ ବିତାଇଥିଲେ। ନୂଆ ନୂଆ ବିବାହ କରିଥିବାରୁ ସ୍ୱାମୀକୁ ଏତେ ଜଲ୍ଦି ଛାଡ଼ିବାକୁ ପତ୍ନୀ ଚାହୁଁନଥିଲେ। ହେଲେ କର୍ତ୍ତବ୍ୟକୁ ପ୍ରଥମ ଦାୟିତ୍ୱ ଭାବି ଲୋପାଙ୍କୁ ବୁଝାଇ ସରୋଜ ତାଙ୍କ କାନରେ କହିଥିଲେ, ଆଦୌ ମନ ଦୁଃଖ କରନି, ମୁଁ ଏଥର ଖୁବ୍ ଶୀଘ୍ର ଫେରି ଆସିବି। ଡିସେମ୍ବର ଶୀତରେ ଆମେ ବାହାରକୁ ବୁଲିବାକୁ ଯିବା। ଅନେକ ସମୟ ଆମେ ଏକାଠି ସାଥୀ ହୋଇ କାଟିବା। ବାସ୍, ତାପରେ ଲୋପା ସ୍ୱାମୀଙ୍କ ଫେରିବା ମାସକୁ ଚାହିଁ ରହିଥିଲେ। ଡିସେମ୍ବର କେବେ ଆସିବ, କ୍ୟାଲେଣ୍ଡରରେ ପୃଷ୍ଠା ଲେଉଟାଇ ଚାଲିଥିଲେ। ହେଲେ ଡିସେମ୍ବର ଆସିବା ପୂର୍ବରୁ ସବୁକିଛି ହୋଇଗଲା ଛାରଖାର। ଡିସେମ୍ବର ଆସିବା ପୂର୍ବରୁ ଫେରିଲେ ସରୋଜ, ହେଲେ କିନ୍ତୁ ଶହୀଦ ହୋଇ। ଆଉ ସ୍ୱାମୀଙ୍କ ଶହୀଦ ହେବା ଖବର ପାଇ ଧୈର୍ଯ୍ୟହରା ହୋଇଗଲେ ସରୋଜଙ୍କ ପତ୍ନୀ। ପତ୍ନୀଙ୍କ କାନରେ ବାରମ୍ବାର ସେହି ଗୋଟିଏ କଥା ଗୁଞ୍ଜୁରି ଉଠୁଥିଲା, ମୁଁ ଫେରିବି ଡିସେମ୍ବର ମାସରେ। ଏହାରି ଭିତରେ ସରୋଜଙ୍କ ଦଶାହ ଆଉ ଏକାଦଶ କର୍ମ ଶେଷ ହୋଇଛି। ହେଲେ ଏବେ ବି ସ୍ୱାମୀଙ୍କ ଫଟୋକୁ ଚାହିଁ ଆଖିରୁ ଧାର ଧାର ଲୁହ ଗଡ଼ାଇ କାନ୍ଦୁଛନ୍ତି ସରୋଜଙ୍କ ପତ୍ନୀ। ଭଗବାନଙ୍କ ଉପରେ ଅଭିମାନ କରୁଛନ୍ତି ସରୋଜ, ଶେଷଥର କହିଯାଇଥିବା କଥା ମନେ ପକାଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।